ତେଲକୋଇ ବ୍ଲକ କନ୍ତଲେଇ ପ୍ରଧାନମନ୍ତ୍ରୀ ସଡକ ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ଶୁଭ ଉଦ୍ଘାଟନ କଲେ ସ୍ଥାନୀୟ ସରପଞ୍ଚ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ କନ୍ତଲେଇ ଗ୍ରାମ 2.5 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କର ଦୁଇ ପାର୍ଶ୍ୱରେ ବନ ବିଭାଗ ତରଫରୁ ବୃକ୍ଷରୋପଣ କରାଗଲା। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ମୁଣ୍ଡା ଶୁଭ ଉଦ୍ଘାଟନ କରିଥିଲେ। Forester Pradeep Sahu, forest guard Pratibha Das, ବରିଷ୍ଠ ନାଗରିକ ଦେବରାଜ ପ୍ରଧାନ ଓ ଦୁଃଖବନ୍ଧୁ ବେହେରା, ଗଣମାଧ୍ୟମ ଯୁବ ପ୍ରତିନିଧି ଫଳେଶ୍ୱର ପାତ୍ର, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ବ୍ୟକ୍ତି ଗଛଟିଏ ଲଗାଇ ସୁସ୍ଥ ପରିବେଶ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଫରେଷ୍ଟର ବାର୍ତ୍ତା ଦେଇଥିଲେ। ଗ୍ରାମବାସୀ ଫରେଷ୍ଟରଙ୍କୁ ଧନ୍ୟବାଦ ଜଣାଇଥିଲେ। କେଉଁଝର ଜିଲ୍ଲା ପ୍ରତିନିଧି ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।